ସାଂସଦ ଖେଳ ମହୋତ୍ସବ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ 11 ନମ୍ବର ଜୋନ୍ ସ୍ତରୀୟ ସଂସଦ ଖେଳ ମହୋତ୍ସବ ଗତକାଲି ପାଟକୁରା ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଜୋନ୍ର 7ଟି ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ 8 ପ୍ରକାର ଖେଳରେ ଭାଗ ନେଉଛନ୍ତି। ଖେଳଗୁଡ଼ିକ ହେଲା 100 ଓ 400 ମିଟର ଦୌଡ଼, ରିଲେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟ୍‌ପୁଟ୍ ଥ୍ରୋ, ଭଲିବଲ, କବାଡ଼ି ଭଳି 8 ପ୍ରକାର ଖେଳରେ ସିନିୟର ଓ ଜୁନିୟର ଦୁଇ ବିଭାଗର ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେଉଛନ୍ତି। 2 ଦିନ ଧରି ଏହି ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଏହି ଖେଳ ଅନୁଷ୍ଠିତ ହେଉଛି। ଉଦଯାପନ ଉତ୍ସବରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ପାଇଁ ସଂସଦ ଖେଳ ମହୋତ୍ସବ ମୁଖ୍ୟ ସଂଯୋଜକ ଭାବେ ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜନା ଟିମ୍ ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ଜେନା ଯୋଗ ଦେଇଥିଲେ। ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ ଆଜିର କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ପାଟକୁରା ମେଡିକାଲରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରଞ୍ଜନ କର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଟକୁରା ଥାନା ଅଧିକାରୀ ଶେଖ ଜାମସେଦ, ସହକାରୀ ଶିକ୍ଷା ବିଭାଗ ଅଧିକାରୀ ବଳଦେବ ପ୍ରସାଦ ଉପାଧ୍ୟାୟ ଓ ମନୋରଞ୍ଜନ ପଟ୍ଟନାୟକ, ପାଟକୁରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତ ଅଂଶଗ୍ରହଣକାରୀ ଖେଳାଳି ଓ କୃତିତ୍ୱ ଅର୍ଜନ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସାଂସଦ କ୍ରୀଡ଼ା ମହୋତ୍ସବରେ ଯେଉଁମାନେ ମୁଁ ଦେଖିଲି, ଯେଉଁମାନେ କ୍ରୀଡ଼ାରେ ପାର୍ଟିସିପେଟ୍ କରିଛନ୍ତି, ଆମେ ଏଠି ଉଦଯାପନ ଦିବସ ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା। ଯାହା ଗୋଟେ ଭଲ ଲାଗି ଖୁସି ଲାଗିଲା ଦେଖିକିରି, ଯାହା ପିଲାମାନେ ଏବେ ଖେଳ ପ୍ରତି ଆକୃଷ୍ଟ ହେବେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବିଭାଗର ନିହାତି ଦରକାର। କାରଣ କ୍ରୀଡ଼ା ବିନା ସ୍ୱାସ୍ଥ୍ୟ କେବେ ଜଣେ ମଣିଷ ଭଲ ଭାବରେ ପାଇବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ ଯେ ପ୍ରତ୍ୟେକ ବର୍ଷ ଏମିତି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହେଉ, ପ୍ରତ୍ୟେକ ସ୍କୁଲରେ ପାଳନ କରାଯାଉ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ଆମର ମୁଖ୍ୟ ଯେଉଁ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ବିଶେଷ କରି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାଙ୍କୁ ଆଉ ଆଗାମୀ ପିଢ଼ି ସେ ରୋଗରେ ଯେମିତି ଆଉ ପୀଡ଼ିତ ନ ହୁଅନ୍ତି।
ଏଣିକି ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ ଥର ପାଇଁକି ସାରା ଦେଶରେ ଯୁବ କ୍ରୀଡ଼ାବିତମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାଂସଦ ଖେଳକୁଦ ମହୋତ୍ସବ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରେ ସମସ୍ତ 7ଟା ବିଧାନସଭାରେ ଏ ଖେଳ ଜୋରଦାରରେ ଚାଲିଛି। 3ଟା ପର୍ଯ୍ୟାୟରେ ଜୋନ୍ ସ୍ତର, ତାପରେ ବିଧାନସଭା ସ୍ତର ଏବଂ ତାପରେ ପାର୍ଲାମେଣ୍ଟ ସ୍ତରରେ ଏହି ଖେଳ ଆୟୋଜନ ହେବ। ଏବଂ ପାଟକୁରା ବିଧାନସଭାରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା, ଆମେ ମଧ୍ୟ ସାରା କେନ୍ଦ୍ରାପଡ଼ା ଲୋକସଭାରେ ଆମେ 1 ନମ୍ବର ହେଇଥିଲୁ। ଏବଂ ଏବେ ଆମର 7ଟା ଜିଲ୍ଲା ପରିଷଦ ଜୋନ୍ର ଏକକାଳୀନ ଖେଳ ଚାଲିଛି। ଏ ଖେଳ ଗତକାଲିଠୁ ଆରମ୍ଭ ହୋଇସାରିଛି ପାଟକୁରା ହାଇସ୍କୁଲ ପଡ଼ିଆ ଏବଂ ଡେରାବିଶ ହାଇସ୍କୁଲ ପଡ଼ିଆ, ଏବଂ ଏଇଟା 22 ତାରିଖ ଏବଂ 21 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟା ଫଜଲକ ହାଇସ୍କୁଲ ଏବଂ କୋରୁଆ ହାଇସ୍କୁଲରେ ଶେଷ ହେବ। ଏବଂ ଆଜି ପାଟକୁରା ହାଇସ୍କୁଲ ପଡ଼ିଆରେ ଯେଉଁ 2 ଦିନ ଧରି ଚାଲିଥିଲା ସିନିୟର ଆଉ ଜୁନିୟରରେ, 8ଟା ବିଭାଗରେ ଶତାଧିକ ସଂଖ୍ୟାରେ ପ୍ରାୟ 600 700ରୁ ଅଧିକ ଛାତ୍ରଛାତ୍ରୀ ସିନିୟର ଆଉ ଜୁନିୟର ଗ୍ରୁପରେ ଭାଗ ନେଇଥିଲେ ଏବଂ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି। ଏବଂ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ସେମାନେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି, ନେକ୍ସଟ ରାଉଣ୍ଡକୁ ଯାଇଛନ୍ତି। ଆମେ ଆଶା କରୁଛୁ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଏବଂ ପାଟକୁରା ଜୋନ୍ର ଏଇଠୁ ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରକୁ ମଧ୍ୟ ଏଠୁ କେମିତି ଖେଳ ପାଇଁକି ଯିବେ। ଏବଂ ଆଗାମୀ ଦିନରେ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ଆମର ଏଠି ବିଶେଷ କରିକି ଯେଉଁ ତତ୍କାଳୀନ ସାଂସଦ, ସେତେବେଳେ ସାଂସଦ ପାଣ୍ଠିରୁ ଦେଇଥିଲେ ବୈଜୟନ୍ତ ପଣ୍ଡା ମହୋଦୟ 6ଟା ମିନି ଷ୍ଟାଡ଼ିୟମ୍, ତାର ମଧ୍ୟ ପୁନରୁଦ୍ଧାର କରିକିରି ତାକୁ RD ଡିପାର୍ଟମେଣ୍ଟକୁ ଦେଇକି ପୁନରୁଦ୍ଧାର କରିବା ପାଇଁକି ଚେଷ୍ଟା ଆରମ୍ଭ ହେଇଛି। ଖେଳ ପଡ଼ିଆ ଗୁଡ଼ାକର ଯେଉଁଠି ଯେଉଁଠି ଅସୁବିଧା ଥିଲା ତାର ବିକାଶ କରିବା ପାଇଁକି ମଧ୍ୟ ଚେଷ୍ଟା ଆରମ୍ଭ ହେଇଛି ଏବଂ କିଛି ଏହି ସମୟରେ ମଧ୍ୟ ପଡ଼ିଆର ଉନ୍ନତିକରଣ କରାଯାଇଛି। ଏବଂ ଆଗାମୀ ଦିନରେ ପାଟକୁରାର 2ଟି ଖେଳ ପଡ଼ିଆ, ପାଟକୁରା ମିନି ଷ୍ଟାଡ଼ିୟମ୍ ଏବଂ ଡେରାବିଶ ମିନି ଷ୍ଟାଡ଼ିୟମ୍, ଏଠି ଫ୍ଲଡ୍ ଲାଇଟ୍ ଲଗାଇବାର ମଧ୍ୟ ଚିନ୍ତା କରାଯାଉଛି। ଏବଂ ଆଗାମୀ ଦିନରେ ଆଥଲେଟିକ୍ସ ଖେଳକୁ, ମାନେ କ୍ରିକେଟ ଛଡ଼ା ଏଇ ଯେଉଁ ଗୁଡ଼ାକ ଆଥଲେଟିକ୍ସ ଖେଳ ଗୁଡ଼ାକ ରହିଲା, ଫୁଟବଲ ରହିଲା, ଉଭୟ ପୁରୁଷ ମହିଳା କ୍ଷେତ୍ରରେ ଆହୁରି ଅଧିକ ୟାକୁ କିଭଳି ଭାବରେ ଆୟୋଜନ କରାଯିବ ସ୍କୁଲ ଆଉ କଲେଜ ସ୍ତରରେ, ସେଥିପାଇଁ କି ଆମେ ବହୁତ ଚେଷ୍ଟିତ। ବିଓ, ଡିଓ ଏମାନଙ୍କ ସହିତ ଆମେ କୋଅର୍ଡିନେସନ୍ କରିକିରି ଆମ ସରକାରରେ ଆମେ ଖେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହିତ କରୁଛୁ ଏବଂ ଏଇ ଖେଳ ମହୋତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଶେଷ କରିକି ପାଟକୁରା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନ ସଂଖ୍ୟାରେ ଏବଂ ଗୁଣାତ୍ମକ ଭାବରେ ଏଠି ହେଉଛି। ଧନ୍ୟବାଦ।
ଗରଦପୁରରୁ ବରଦା କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।